ଆଡ଼କୁ ଟିକେ ପଦାର୍ପଣ କରିବାର ମାର୍ଗ। ତେଣୁ ଭାବରେ ହଜିବା, ମହାପ୍ରଭୁଙ୍କର ଦିବ୍ୟ ଗୁଣଗାନରେ ନିଜକୁ ସମାହିତ କରିବା ଏ ବଡ଼ ସୌଭାଗ୍ୟର କଥା। ଆପଣମାନେ ଶୁଣୁଛନ୍ତି, ଇଏ ଆମର ଅହୋଭାଗ୍ୟ। ଆଉ କର୍ମକର୍ତ୍ତା ମାନେ ବ୍ୟବସ୍ଥା କରିଛନ୍ତି, ଇଏ ବଡ଼ ଅହୋଭାଗ୍ୟର କଥା। ଆଉ ମାଙ୍କର କୃପା ବି ହୋଇଛି, ବଡ଼ ସୌଭାଗ୍ୟର କଥା। ସବୁ ସେଇ ତାଙ୍କର ଇଚ୍ଛା। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଗୋଟେ ଛୋଟ କଥାଟିଏ କହିବି, ତାପରେ ଭଜନ ତ ଆପଣ ସମସ୍ତେ ଶୁଣିଲେଣି, ପୁଣି ବି ଭଜନ ଶୁଣିବେ। ଆଜି ବି ସବୁ ସାରିଦବୁ ବୋଲି ସେମିତି କିଛି କଥା ନାହିଁ। ଆପଣମାନେ ଶୁଣିଛନ୍ତି, ଶୁଣିବେ ଆଉ ଶୁଣି ଆସୁଛନ୍ତି। କଟକରେ ଆଜ୍ଞା ରହୁଥାଏ ଏଇ କାଳୀ ପୂଜା କଟକରେ ରହୁଥାଏ। ସତ କଥା ଇଏ ହଉଛି ମାଙ୍କର ଅନେକ ଅନୁଭୂତି ମୋ ଭିତରେ ସମାହିତ ଥିଲେ ବି ସବୁ କଥା କହିବା ସମର୍ଥ ନୁହେଁ, ତଥାପି ଆପଣମାନଙ୍କର ଆଶୀର୍ବାଦ କହିବା ନିହାତି ବୋଲି ଭାବୁଛି। ଦିଆହବ, ଦିଆହବ, ଦିଆହବ। କଟକରେ ରହୁଥାଏ, ସବୁଦିନ ମାଙ୍କୁ ଦର୍ଶନ ନ କରିଲେ, 2 ମାସ ମାତ୍ର ରହିବି, ମାଙ୍କୁ ଦର୍ଶନ ନ କରିଲେ, ସନ୍ଧ୍ୟାବେଳେ ମୁଁ ମାଙ୍କୁ ଦର୍ଶନ ନ କରିଲେ ଖାଇବାକୁ ଯାଏ। ଏମିତି ଏକ ସୁନ୍ଦର ମୂର୍ତ୍ତି ତା ଭିତରେ ଅଛି, ଶିଳ୍ପୀକାର ଏମିତି ତିଆରି କରିଛନ୍ତି, କହିଲେ ବୋଧେ ଖରାପ ହବ, ତଥାପି ମୁଁ କହିବି, କାରଣ ଏ ହଉଛି ମାଙ୍କର ଆଉ ମୋ ଭିତରେ ଅନୁଭୂତିର କଥା। ସବୁଦିନ ସେ ମୂର୍ତ୍ତିକି ଦେଖିଦେଲେ ଆଉ ମସ୍ତକ ନଏନି। ଏମିତି ରୂପ ଯୌବନର ମୂର୍ତ୍ତି, ସତ କଥା କେହି ବି ଆଖି ଫେରେଇ ପାରିବେ ନାହିଁ। ମୂର୍ତ୍ତିକାର ଏମିତି ତିଆରି କରିଛି। ବାରମ୍ବାର ବାରମ୍ବାର ରାତିରେ ଶୋଇଲା ବେଳେ ମାଙ୍କୁ ମୁଣ୍ଡରେ, ମା ଇଏ କଣ ଏଭଳି ଭାବନା କାହିଁକି ଆସୁଛି? ଦେଖ ମାଙ୍କର କେମିତି ମା ସ୍ୱପ୍ନାଦେଶରେ ମତେ ଟିକେ ଆଜ୍ଞା କଲେ, ପୁଅ ମୁଁ ମୋର ପାଦକୁ ଦେଖୁନୁ, ରୂପ ସୌନ୍ଦର୍ଯ୍ୟର କଥା, ଆଉ ତୋର ରୂପ ସୌନ୍ଦର୍ଯ୍ୟ, ତୋର ଐଶ୍ୱର୍ଯ୍ୟ ପ୍ରାପ୍ତି ହବ। ଇଏ ହଉଛି ବଡ ସୌଭାଗ୍ୟର କଥା। ନାରୀ ମାନଙ୍କର ମୁଖ ସୌନ୍ଦର୍ଯ୍ୟକୁ ପରିଦର୍ଶନ କଲେ ଶୃଙ୍ଗାର ରସ ଜାତ ହୋଇପାରେ, ତାଙ୍କର ବାଣୀକୁ ପ୍ରାପ୍ତ ହେଲେ ଶୃଙ୍ଗାର ରସ ଜାତ ହୋଇପାରେ। ଆଉ ଅଙ୍ଗସଙ୍ଗ ହବା କଥା ତ ଦୂର କଥା। ତେଣୁ ନାରୀମାନଙ୍କୁ ମାତୃ ସଦୃଶ ଭାବି ଯଦି ତାଙ୍କର ପଦଦ୍ୱୟକୁ ଦର୍ଶନ କରିବେ, ତାହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। ଇଏ ବଡ ସୌଭାଗ୍ୟର କଥା। ଇଏ ହଉଛି ମାଙ୍କର ଆଉ ମୋ ଭିତରର କଥା। ତେଣୁ ଗୋଟେ ଜୋରଦାର କରତାଳି ହବ, ଗୋଟେ ଜୋରଦାର କରତାଳି। ସେଇ ମା ଶ୍ୟାମାକାଳୀ ତାଙ୍କର 52ତମ ଆଜିର ହଉଛି ପାର୍ବଣର ପର୍ବ। ଆସନ୍ତୁ ଭାବରେ ହଜିବା। ଅନୁଷ୍ଠାନର କଣ୍ଠଶିଳ୍ପୀ ଅନୁରୋଧର ଦବା, ଆପଣମାନଙ୍କର ନିହାତି ଭାବରେ ଦବା। ସମୟ କିଛି ଆଜ୍ଞା ହେଇନି। ହଁ, ତଳକୁ ଯିବେ, ଆପଣଙ୍କର ଅନୁରୋଧ ରକ୍ଷା ହବ, ଦିଆହବ। ଭାସ୍କର ସାର୍ଙ୍କୁ ଅନୁରୋଧ କରିବି, ସୁନ୍ଦର ଭଜନଟି ଗାଇ ଆମକୁ ଶୁଣେଇଛନ୍ତି, ପୁଣି ଆଉ ଗୋଟେ ଭଜନ ଭାସ୍କର ସାର୍ ନିହାତି ଭାବରେ ଶୁଣିବା। ଗୋଟେ ଜୋରଦାର କରତାଳି ହବ, ଗୋଟେ ଜୋରଦାର କରତାଳି ଭାଇ। ଆସନ୍ତୁ ଶୁଣିବା ଅନୁଷ୍ଠାନ କଣ୍ଠଶିଳ୍ପୀ ଭାସ୍କର ସାର୍।
ଏକ ସମଗ୍ର ଭଜନ ଯିବ। ହାୟ ରେ ହାୟ ରେ ହାୟ ରେ କାହିଁ ମୋହନେ ଲାଗିଛି, କାଜଲେ କାଲିଆ ସିନ୍ଦୁରେ କାଲିଆ, କାଜଲେ କାଲିଆ ସିନ୍ଦୁରେ କାଲିଆ, ମତେତ ସବୁକଲା କଲା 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 ଦିସୁଚେ ହୋ। ହାୟ ରେ ହାୟ ରେ ହାୟ ରେ କାହିଁ ମୋହନେ ଲାଗିଛି, ହାୟ ରେ ହାୟ ରେ ହାୟ ରେ କାହିଁ ମୋହନେ ଲାଗିଛି।
ଧନ୍ୟବାଦ ଶିଳ୍ପୀ, ଧନ୍ୟବାଦ। ଯାଅ, ସୁନ୍ଦର ଭଜନଟି ଗାଇ।